ବାଲୁଗାଁରେ ଦୁର୍ଘଟଣାରେ ରଙ୍ଗେଇଲୁଣ୍ଡାର ତିନି ଛାତ୍ର ମୃତ୍ୟୁ ଘଟଣା। ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଆହତ ଛାତ୍ରମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗିରଫ ହେଲେ ବାରିପଦା ଆଇଟିଡିଏର କୋଟିପତି ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ ସେଲ୍। ରେଡ୍ ସମୟରେ ଘରୁ ମିଳିଥିଲା ନଗଦ 42 ଲକ୍ଷ ଟଙ୍କା, 659 ଗ୍ରାମ ସୁନା ସହିତ ଅନେକ କୋଠାବାଡ଼ିର କାଗଜପତ୍ର। ରାବଣର ପୁଷ୍ପକ ବିମାନ ଉପରେ ପୁଣି ଆରମ୍ଭ ହେବ ଗବେଷଣା। ଗବେଷଣା ଆରମ୍ଭ କରିବେ ଶ୍ରୀଲଙ୍କା ସରକାର। କୋଭିଡ-19 କଟକଣା ଯୋଗୁଁ ସ୍ଥଗିତ ଥିବା ଗବେଷଣାକୁ ପୁଣି ଆରମ୍ଭ କରିବାକୁ ସୂଚନା ଦେଲେ ଶ୍ରୀଲଙ୍କା ସରକାର। ଗବେଷଣାରେ ସହଯୋଗ କରିବାକୁ ଭାରତକୁ ଅନୁରୋଧ। 2019ରେ ଗବେଷଣା ପାଇଁ 50 ଲକ୍ଷ ରାଶି ମଞ୍ଜୁର କରିଛନ୍ତି ଶ୍ରୀଲଙ୍କା ସରକାର। ଆମେରିକାର ନ୍ୟୁୟର୍କରେ କରୋନା ସଂକ୍ରମଣର ସ୍ଥିତି ଗମ୍ଭୀର। ହସ୍ପିଟାଲରେ ବଢ଼ୁଛି ଆଡମିସନ ସଂଖ୍ୟା, ଯାହାକୁ ନେଇ ଜାନୁଆରୀ 15 ପର୍ଯ୍ୟନ୍ତ ନ୍ୟୁୟର୍କରେ ଜାରି ହେଲା ଜରୁରୀକାଳୀନ ସ୍ଥିତି। ଅନ୍ୟପଟେ ନୂଆ ଭାଇରସ ଓମିକ୍ରନ୍ର ସମ୍ଭାବ୍ୟ ପ୍ରବେଶକୁ ନେଇ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଉଠାଇଲା ଆମେରିକା। ଭାରତ ନ୍ୟୁଜିଲାଣ୍ଡ କାନପୁର ଟେଷ୍ଟର ତୃତୀୟ ଦିନ ପ୍ରଥମ ଇନିଂସରେ 269 ରନ୍ରେ ଅଲ୍ ଆଉଟ୍ ହେଲା ନ୍ୟୁଜିଲାଣ୍ଡ। ପ୍ରଥମ ଇନିଂସରେ 49 ରନ୍ରେ ଆଗୁଆ ରହିଲା ଭାରତ। ଅକ୍ଷରଙ୍କୁ 5 ୱିକେଟ୍ ମିଳିଥିବା ବେଳେ ଅଶ୍ୱିନୀଙ୍କୁ ମିଳିଲା 3 ୱିକେଟ୍। ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।